ନମସ୍କାର, ଜୟ ଜଗନ୍ନାଥ। ମୁଁ ଅମିତ ଆପଣମାନଙ୍କୁ ସ୍ୱାଗତ କରୁଛି କ୍ୟାପ୍ଟେନ୍ କଳିଙ୍ଗର ଆଉ ଏକ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ। ମୁଁ ଆଜ୍ଞା ଆଜି ଆସିକି ପହଞ୍ଚି ଯାଇଛି ଭୁବନେଶ୍ୱରରେ ଥିବା ବରମୁଣ୍ଡା ବସ୍ ଷ୍ଟାଣ୍ଡରେ। ଭୁବନେଶ୍ୱର ବରମୁଣ୍ଡାକୁ ରିସେଣ୍ଟଲି ରୂପାନ୍ତକରଣ କରାଯାଇଛି, ବିଶ୍ୱସ୍ତରୀୟ କରାଯାଇଛି ରାଜ୍ୟ ସରକାରଙ୍କ ଦ୍ୱାରା ଏବଂ ଏହାର ନାମ ପରିବର୍ତ୍ତନ କରାଯାଇ ଡକ୍ଟର ଭୀମରାଓ ଆମ୍ବେଦକରଙ୍କ ନାଁରେ ବାବା ଭୀମରାଓ ଆମ୍ବେଦକର ବସ୍ ଟର୍ମିନାଲ ରଖାଯାଇଛି। ଇଏ ହେଉଛି ଭୁବନେଶ୍ୱର ବସ୍ ଟର୍ମିନାଲ ଭିତରର କିଛି ଦୃଶ୍ୟ। ନୂଆ କରିକି କରାଯାଇଥିବା ଏଇ ବସ୍ ଷ୍ଟାଣ୍ଡ ଭିତରେ କ'ଣ କ'ଣ ସବୁ ଫ୍ୟାସିଲିଟିଜ୍ ଦିଆଯାଇଛି, ଆସନ୍ତୁ ବୁଲିକରି ଦେଖିବା। ପ୍ରତିଦିନ ରାଜଧାନୀ ଭୁବନେଶ୍ୱରକୁ ରାଜ୍ୟ ଏବଂ ରାଜ୍ୟ ବାହାରୁ ଲକ୍ଷ ଲକ୍ଷ ଲୋକ ଯିବା ଆସିବା କରିଥାନ୍ତି। ଆଉ ଗମନାଗମନର ସବୁଠୁ ସୁବିଧା ଉପାୟ ହେଉଛି ବସ୍। ରାଜଧାନୀ ଭୁବନେଶ୍ୱରର ଏକମାତ୍ର ବସ୍ଷ୍ଟାଣ୍ଡ ଭାବରେ ବରମୁଣ୍ଡା ବସ୍ଷ୍ଟାଣ୍ଡର କୁଖ୍ୟାତି କାହିଁରେ କ'ଣ। କିଛିଦିନ ଆଗରୁ ଏହାର ଅବସ୍ଥା ଥିଲା କିଛି ଏପରି, କିନ୍ତୁ 2024ରେ ଏହାର ରୂପରେଖ ସମ୍ପୂର୍ଣ୍ଣ ଭାବରେ ବଦଳି କିଛି ଏପରି ଦେଖାଯାଉଛି। ରାଜ୍ୟ ସରକାରଙ୍କ 5T ଉପକ୍ରମରେ ନୂଆ ରୂପ ନେଇଛି ବରମୁଣ୍ଡା ବସ୍ ଟର୍ମିନାଲ। ବରମୁଣ୍ଡା ବସ୍ ଟର୍ମିନାଲ ହେଉଛି ଓଡ଼ିଶାର ପ୍ରଥମ ବିଶ୍ୱସ୍ତରୀୟ ଟ୍ରାନଜିଟ୍ ସିଷ୍ଟମ୍। ସମସ୍ତ ଅତ୍ୟାଧୁନିକ ସୁବିଧା ସହିତ ଦୈନିକ 2000 ବସ୍ ଚଳାଚଳ କରିବାର କାପାସିଟି ଅଛି ଏହି ବସ୍ ଷ୍ଟାଣ୍ଡର। ଏଥିରେ food court, escalator, elevator, underground car parking ଭଳି ସମସ୍ତ ଉନ୍ନତମାନର ସୁବିଧା ରହିଛି ଯାତ୍ରୀମାନଙ୍କ ପାଇଁ। ଇଏ ହେଉଛି ବସ୍ ଟର୍ମିନାଲ ଭିତରକୁ ପ୍ରବେଶ କରିବାର ମୁଖ୍ୟ ପ୍ରବେଶ ପଥ। ଭିତରେ ପ୍ରବେଶ କରୁ କରୁ ପ୍ରଥମେ ଆପଣଙ୍କୁ ଏକ ଅଭ୍ୟର୍ଥନା କକ୍ଷ ଦେଖାଯିବ, ଯେଉଁଠି ଆପଣ ଟର୍ମିନାଲ ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ପାଇପାରିବେ। ତାର ଲେଫ୍ଟରେ ଅଛି ଲଗେଜ ସ୍କାନର। ଏୟାରପୋର୍ଟ ଭଳି ଆପଣ ଟର୍ମିନାଲ ଭିତରକୁ ପ୍ରବେଶ କରିବା ପୂର୍ବରୁ ଆପଣଙ୍କ ସମସ୍ତ ଲଗେଜ ଗୁଡ଼ିକୁ ସ୍କାନ୍ କରିବାକୁ ପଡ଼ିବ। ତାପରେ ଆପଣ ଭିତରକୁ ପ୍ରବେଶ କରିପାରିବେ। ଟର୍ମିନାଲଟି ପୁରାପୁରି ସେଣ୍ଟ୍ରାଲାଇଜ୍ ଏସି ହେଇଥିବାରୁ ଆପଣଙ୍କୁ ବସ୍ ଷ୍ଟାଣ୍ଡର ଯେଉଁ ଏକ୍ଜଷ୍ଟେଡ୍ ଫିଲ୍ ହୁଏ, ସେଇଟା ଜମା ଫିଲ୍ ହେବନି। ଜାଗା ଜାଗାରେ ଡଷ୍ଟବିନ୍ ସବୁ ରଖାଯାଇଛି। ପ୍ରବେଶରୁ ପ୍ରସ୍ଥାନ, ଗ୍ରାଉଣ୍ଡରୁ ଟପ୍ ଫ୍ଲୋର୍, ସବୁ ସ୍ତରରେ ହେଇଛି ରୂପାନ୍ତରଣ। ଅନ୍ତରାଜ୍ୟ ବସ୍ ଚଳାଚଳର ଯୁଗାନ୍ତକାରୀ ପଦକ୍ଷେପ ନେଇଛନ୍ତି ରାଜ୍ୟ ସରକାର। ରାସ୍ତାର ଉଭୟ ପାର୍ଶ୍ୱରେ ସୌନ୍ଦର୍ଯ୍ୟକରଣ, ପାଦଚଲା ରାସ୍ତା, ସାଇକେଲ ଟ୍ରାକ୍, ଟର୍ମିନାଲ ଭିତରେ ଦୋକାନ ଘର, କାଫେଟେରିଆ, ପୋଲିସ ଫାଣ୍ଡି, ପୁରୁଷ ଓ ମହିଳା ଶୌଚାଳୟ, ଆହାର କେନ୍ଦ୍ର ଏବଂ ରେଷ୍ଟୁରାଣ୍ଟର ସୁବିଧା ମଧ୍ୟ କରାଯାଇଛି। ଯାତ୍ରୀମାନଙ୍କ ସୁବିଧା ପାଇଁ ଡର୍ମଟୋରୀର ବ୍ୟବସ୍ଥା ମଧ୍ୟ ଅଛି। ଭିନ୍ନକ୍ଷମମାନଙ୍କ ପାଇଁ ସ୍ୱତନ୍ତ୍ର ଟିକେଟ୍ ଗୃହ, ଚାର୍ଜିଂ ଷ୍ଟେସନ, 24x7 sanitation, ଆଧୁନିକତାକୁ ଆଖି ଆଗରେ ରଖି ସେଲ୍ଫି ପଏଣ୍ଟ, ଶିଶୁମାନଙ୍କ ପାଇଁ ସ୍ୱତନ୍ତ୍ର ଫିଡ଼ିଂ ରୁମ୍, ଯାତ୍ରୀମାନଙ୍କ ସାମାନର ସୁରକ୍ଷା ପାଇଁ ସ୍ୱତନ୍ତ୍ର ଭାବରେ କ୍ଲକ୍ ରୁମ୍ର ବ୍ୟବସ୍ଥା ରହିଛି। ଯାତ୍ରୀମାନଙ୍କ ସୁବିଧାକୁ ଆଖି ଆଗରେ ରଖି ଡିଜିଟାଲ ଡିସପ୍ଲେ ବୋର୍ଡ଼, ପାନୀୟ ଜଳ, ପୁରୁଷ, ମହିଳା ଓ ଭିନ୍ନକ୍ଷମଙ୍କ ପାଇଁ ସ୍ୱତନ୍ତ୍ର ଶୌଚାଳୟର ବ୍ୟବସ୍ଥା କରାଯାଇଛି ଏହି ବସ୍ ଟର୍ମିନାଲରେ। ଭାରତୀୟ ସମ୍ବିଧାନର ଜନକ ତଥା ସାମାଜିକ ନ୍ୟାୟର ମହାନ ପ୍ରବକ୍ତା ହେଉଛନ୍ତି ଡକ୍ଟର ବାବା ସାହେବ ଭୀମରାଓ ଆମ୍ବେଦକର, ଯାହାଙ୍କ ନାଁରେ ଏହି ନବନିର୍ମିତ ବସ୍ ଟର୍ମିନାଲର ନାମ ରଖାଯାଇଛି। ଡକ୍ଟର ଆମ୍ବେଦକର ଜଣେ ଦୂରଦର୍ଶୀ ନେତା ଏବଂ ସମର୍ପିତ ସମାଜ ସଂସ୍କାରକ ଥିଲେ। ସମାଜର ଦଳିତ ଓ ନିଷ୍ପେଷିତମାନଙ୍କ ପାଇଁ ସେ ଆଶାର ଆଲୋକ। ଏକ ନ୍ୟାୟପୂର୍ଣ୍ଣ ସମାଜ ଗଠନ ପାଇଁ ସେ ସାରା ଜୀବନ କାମ କରି ଆସିଥିଲେ। ଦେଶ ଗଠନରେ ତାଙ୍କର ମହାନ ଅବଦାନ ଓ ଆଦର୍ଶ ବିଷୟରେ ଜନସାଧାରଣଙ୍କୁ ସଚେତନ କରିବା ପାଇଁ ବସଷ୍ଟାଣ୍ଡ ଭିତରେ 900 ବର୍ଗଫୁଟର ପରିଧିରେ ଏହି ସ୍ୱତନ୍ତ୍ର ଗ୍ୟାଲେରୀ ନିର୍ମାଣ କରାଯାଇଛି। ଡିଜିଟାଲ ଜ୍ଞାନକୌଶଳକୁ ବ୍ୟବହାର କରି ଡକ୍ଟର ଆମ୍ବେଦକରଙ୍କ ଜୀବନୀ ଓ ଆଦର୍ଶକୁ ଏଠାରେ ଉପସ୍ଥାପନା କରାଯାଇଛି। ମହିଳାମାନଙ୍କୁ ଆର୍ଥିକ ଭାବରେ ସ୍ୱାବଲମ୍ବୀ କରିବା ପାଇଁ ଏସ୍ଏଚ୍ଜି ଗ୍ରୁପର ମହିଳାମାନଙ୍କୁ ନେଇ ବସଷ୍ଟାଣ୍ଡ ଭିତରେ ଖୋଲିଛି ମିଶନ ଶକ୍ତି କାଫେ। ମିଶନ ଶକ୍ତି ମାଆମାନଙ୍କ ହାତ ତିଆରି ଖାଇବା ସହ ପିଜା, ବର୍ଗର ଠାରୁ ଆରମ୍ଭ କରି ଲସି, କୋଲ୍ଡ କଫି, ସ୍ୟାଣ୍ଡୱିଚ୍ ଭଳି ଭଳିକି ଭଳି ସୁସ୍ୱାଦୁ ଖାଦ୍ୟ ମିଳିବ ଏହି କାଫେରେ।
କାଫେ ଯେଉଁମାନେ ଅଛନ୍ତି, ମ୍ୟାଡ଼ାମ୍ ମାନେ ଭଲ ଖାଇବା ଟେଷ୍ଟ କରୁଛନ୍ତି। ଭଲ ବନଉଛନ୍ତି, କିନ୍ତୁ ପଇସା ଟିକେ ଉଚ୍ଚା ରହୁଛି ଆଉ।
ପଇସା ଟିକେ
ଚଳିବ, ଭଲ ଲାଗୁଛି ଖାଇବାକୁ, ବଢ଼ିଆ ଲାଗୁଛି। ଓଭରଅଲ୍ ବଢ଼ିଆ।
ବାବା ସାହେବ ଆମ୍ବେଦକର ବସ୍ ଟର୍ମିନାଲର ସବୁଠାରୁ ମୁଖ୍ୟ ଆକର୍ଷଣ ହେଉଛି ଆହାର କେନ୍ଦ୍ର। ସାଧାରଣ ଲୋକମାନଙ୍କ ପାଇଁ ମାତ୍ର 5 ଟଙ୍କାରେ ଭାତ, ଡାଲମା, ଆଚାର ସହ କୌଣସି ଏକ 5 ଷ୍ଟାର ହୋଟେଲର ଭ୍ରମ ସୃଷ୍ଟି କରୁଛି ଏହି ଆହାର କେନ୍ଦ୍ର। ଏୟାରପୋର୍ଟ ଷ୍ଟାଣ୍ଡାର୍ଡର 5 ଷ୍ଟାର କ୍ୱାଲିଟି ଯୁକ୍ତ ଏହି ଆହାର କେନ୍ଦ୍ର ସମ୍ପୂର୍ଣ୍ଣ ଶୀତତାପ ନିୟନ୍ତ୍ରିତ ଅଟେ। ଏଥିରେ ଏକା ସାଙ୍ଗରେ 150ରୁ 200 ଲୋକ ଖାଇପାରିବେ। ଏହା ବ୍ୟତୀତ ଉତ୍କଳ ଆରୋମା, ଓଟିଡିସି, ଓର୍ମାସ୍ ପରି ଖ୍ୟାତିସମ୍ପନ୍ନ ରେଷ୍ଟୁରାଣ୍ଟ ଓ ସୋଭେନିୟର ସପ୍ ରହିଛି ଏଠାରେ।
ବସ୍ରେ ଯାତାୟାତ କରୁଥିବା ସାଧାରଣ ଲୋକମାନଙ୍କ ପାଇଁ ଏହି ରେଷ୍ଟୁରାଣ୍ଟ ଗୁଡ଼ିକ ଟିକେ ବ୍ୟୟବହୁଳ ବୋଲି ଯାତ୍ରୀମାନଙ୍କର କିଛି ଅଭିଯୋଗ ମଧ୍ୟ ଥିଲା।
ଭୁବନେଶ୍ୱରରେ ଯେଉଁ ଇଣ୍ଟରଷ୍ଟେଟ୍ ବସ୍ ଟର୍ମିନାଲ ଇନାଗୁରେସନ୍ ହେଲା ଏବେ, ସେଠି ଗୋଟେ ଓରମାସର ଏକ୍ସକ୍ଲୁସିଭ୍ ଷ୍ଟୋର୍ ଗୋଟେ ଖୋଲା ହେଇଛି। ଏ ଷ୍ଟୋରରେ ଆପଣଙ୍କର 23ଟା ଡିଷ୍ଟ୍ରିକ୍ଟରୁ ହ୍ୟାଣ୍ଡିକ୍ରାଫ୍ଟ, ହ୍ୟାଣ୍ଡଲୁମ୍ ଆଣ୍ଡ ଫ୍ରୁଟ୍ ସ୍ପାଇସେସ୍ର ପ୍ରଡ଼କ୍ଟ ସବୁ ଆଭେଲେବୁଲ୍ ହେଉଛି, ବିକ୍ରି କରାଯାଉଛି, ଯେଉଁଟାକି SSG ଗ୍ରୁପ୍ର ମା ମାନେ, ପ୍ରଡ୍ୟୁସର କମ୍ପାନୀ, ପ୍ରଡ୍ୟୁସର ଗ୍ରୁପ୍ର ମେମ୍ବର ମାନେ ତିଆରି କରୁଛନ୍ତି। ଏଠି ତାଙ୍କର ପ୍ରଡ଼କ୍ଟ ସବୁ ରହୁଛି, ଯେଉଁଟାକୁ ବି ପ୍ରପର୍ ପ୍ୟାକେଜିଂ କରାହେଇଛି, ବ୍ରାଣ୍ଡିଂ କରାହେଇଛି। ଏସବୁରେ ଓରମାସର ଇନଭଲଭମେଣ୍ଟ ରହିଛି। ତାକୁ ମାନେ କଷ୍ଟମରକୁ ଗୋଟେ ରିଜନେବଲ୍ ପ୍ରାଇସ୍ରେ କେମିତି ଦିଆଯାଇପାରିବ ସେସବୁ ଜିନିଷ, ସେଥିପାଇଁ ଇନିସିଏଟିଭ୍ ନିଆଯାଇଛି। ଆଉ ସବୁ ପ୍ରଡ଼କ୍ଟ ବି ଏଠି ଆଭେଲେବୁଲ୍ ରହୁଛି କଷ୍ଟମରଙ୍କ ପାଇଁ।
ତ ଆପଣ ଦେଖିକି ଆଶ୍ଚର୍ଯ୍ୟ ହେବେ, ଏଠି ଦେଖନ୍ତୁ ଡ୍ରାଏ ଫିସ୍ ସବୁ ରହିଛି, ମାନେ ଶୁଖୁଆ ଏଠି ରହିଛି। ଖାଲି ଶୁଖୁଆ ନୁହେଁ, ନିମ୍ ଅଏଲ୍, ଯେଉଁଟାକି ଆମେ ରେଗୁଲାର ୟୁଜ୍ କରୁ ଆମ ଓଡ଼ିଆ ଲୋକ, ଗୋଟେ ସାଧାରଣ ପରିବାରର, ଯେଉଁ ମଧ୍ୟବିତ୍ତ ପରିବାରର ଲୋକ ଯାହାକି ସାଧାରଣ ଘରେ ଯାହା ୟୁଜ୍ କରେ, ସେଇ ଜିନିଷ ଗୁଡ଼ା ସବୁ ରହିଛି। କୁସୁମ ତେଲ, ନିମ୍ ଅଏଲ୍। ଆଉ ଆଗକୁ ଆସନ୍ତୁ, ଏଗୁଡ଼ା ଆପଣଙ୍କୁ ଦେଖାଉଛି, ମିକ୍ସଚର୍ ରହିଛି, ସବୁ କିଛି ସସ୍ ଆଉ ନର୍ମାଲ ତେଲ, ଖାଇବା ତେଲଠୁ ଆରମ୍ଭ କରିକି ବଡ଼ି ଆଉ ପାମ୍ପଡ଼, ଏଇଭଳିଆ ସବୁ। ଝୁଣା ଏଠି ଦେଖନ୍ତୁ, ଝୁଣା ମଧ୍ୟ ରହିଛି। ଏଭଳିଆ ସବୁ କିଛି ଫାସିଲିଟିଜ୍ ରହିଛି। ଝାଡ଼ୁ ମଧ୍ୟ ବିକ୍ରି ହେଉଛି। ଆଉ ଓଡ଼ିଶାର ଇଏ ହେଉଛି ଯେଉଁ ହ୍ୟାଣ୍ଡିକ୍ରାଫ୍ଟ, ଯାହାକି ସବୁ ଘରେ ଘରେ ଆମେ ବନଉ, ସେଗୁଡ଼ା ସବୁ ବଢ଼ିଆ ଭାବରେ ଆଭେଲ୍ କରାହେଇଛି। ଏ ହେଉଛି କିଛି ଦୃଶ୍ୟ ଓରମାସ ଭିତରର। ନର୍ମାଲି ଯେବେ ଆମେ ଗୋଟେ ଲଙ୍ଗ୍ ଜର୍ଣ୍ଣି କରୁଥାଉ, ଛୁଆମାନଙ୍କୁ ଧରିକି ସାଙ୍ଗରେ ଆସିଥାଉ, ଯେଉଁମାନେ ମାଆମାନେ ନେଇକି ଆସନ୍ତି, ସେମାନେ ଯେମିତି ଛୋଟ ପିଲାମାନେ ଏକ୍ଜଷ୍ଟେଡ଼ ନ ହେବେ, ଏମିତି ଗୋଟେ ବଡ଼ ସପିଂ ମଲ୍ରେ ଗୋଟେ ପ୍ଲେ ଗ୍ରାଉଣ୍ଡ ଛୋଟ ପିଲାମାନଙ୍କ ଥାଏ, ଯେଉଁଠି ସେଟାକି ପେଡ଼୍, ଏଇଟା କିନ୍ତୁ ପୁରା ପ୍ରପରଲି ଫ୍ରିରେ କରାହେଇଛି। ଛୋଟ ପିଲାମାନେ ମଧ୍ୟ ଏଠିକି ଆସିକି ଖେଳିଲେଣି, ଖେଳିବା ଆରମ୍ଭ କରିସାରିଲେଣି। ଦେଖୁଛନ୍ତି ଯେମିତି ଆପଣମାନେ, ଗୋଟେ ୟୁରୋପର ଗୋଟେ ବଡ଼ ସିଟିର ଯେମିତି କନସେପ୍ଟ ଥାଏ ଗୋଟେ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟର, ସେଭଳି କନସେପ୍ଟକୁ ନେଇକି ଓଡ଼ିଶା ଭୁବନେଶ୍ୱରରେ ବାବା ସାହେବ ଆମ୍ବେଦକର ବସ୍ ଟର୍ମିନାଲ ତିଆରି କରାହେଇଛି। ଛୋଟ ପିଲାମାନଙ୍କ IQ ପାଇଁ ମଧ୍ୟ ଦେଖନ୍ତୁ, କାନ୍ଥରେ ଯେଉଁ ବ୍ରାଣ୍ଡିଂ କରାହେଇଛି, ୱାର୍ଲଡ ମ୍ୟାପ୍ ରହିଛି। ଛୋଟ ପିଲାମାନେ ବମ୍ବି ଜମ୍ପିଂ କରୁଛନ୍ତି, ଖେଳୁଛନ୍ତି। ବହୁତ ହି କେତେ ସୁନ୍ଦର ଆଟମୋସ୍ଫିୟର ଆ ଭିତରେ କରାହେଇଛି, ଯେଉଁଟାକି ଆପଣମାନେ ଦେଖୁଛନ୍ତି। ରାଜ୍ୟର ମାଣ୍ଡିଆ ଉତ୍ପାଦନକୁ ପ୍ରଚାର ପ୍ରସାର କରିବା ପାଇଁ ଏଠାରେ ଖୋଲାଯାଇଛି ଏକ ଉନ୍ନତ ମାନର ମିଲେଟ୍ ଶକ୍ତି କାଫେ। ମୁଁ ଏବେ ନୂଆ କରି ଲୋକାର୍ପିତ ହୋଇଥିବା ବାବା ସାହେବ ଭୀମରାଓ ଆମ୍ବେଦକର ବସ୍ ଟର୍ମିନାଲ ଭିତରେ ଅଛି, ଭୁବନେଶ୍ୱର ବରମୁଣ୍ଡାରେ। ଏଇଟା ହେଉଛି ମିଶନ ଶକ୍ତି କାଫେ, ମିଲେଟ୍ ଶକ୍ତି କାଫେ। ମୋ ସାଙ୍ଗେ ଜଣେ ଅଛନ୍ତି ମ୍ୟାଡ଼ାମ୍। ମ୍ୟାଡ଼ାମ୍, କ'ଣ ଆପଣଙ୍କ ପରିଚୟ ଟିକେ କହିବେ?
ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ ହେଉଛି ସଂଯୁକ୍ତା ମିଶ୍ର। ଆମ ଶକ୍ତି ମହିଳା, ଆମ ଫେଡେରେସନ ହେଲା ଶକ୍ତି ମହିଳା ପରିଷଦ। ଆମ ଗ୍ରୁପ୍ ନାଁ ହେଲା ରାଧାରାଣୀ। ଆମର ଏଇ ମିଲେଟ୍ କେବେ ମିଲେଟ୍ ମିଶନ ତରଫରୁ, ଓଡ଼ିଶା ମିଲେଟ୍ ମିଶନ ତରଫରୁ ଏଇଟା ଆମର ହେଇଛି 2018 ମସିହାରୁ ଆରମ୍ଭ ହେଲାଣି। ଆମେ ଯେଉଁ ଜାଗାରେ ସବୁ ମେଳା ପଡ଼େ, ସବୁ ମେଳାକୁ ନେଇକରି ଯାଉ, ସବୁ ଜିନିଷ ନେଇକି ସେ ଷ୍ଟଲ୍ ହୁଏ। ତାପରେ ମାଣ୍ଡିଆ ହେଉଛି ଆମର ମେନ୍।
କ'ଣ କ'ଣ ସବୁ ଆପଣଙ୍କର ଏଠି ରହୁଛି ଜିନିଷ?
ଆମର ଏଠି ରହୁଛି ଡ୍ରାଏ ଫ୍ରୁଟ୍ରେ ରହୁଛି ଖୁର୍ମା, ମୁର୍କି ଆଉ ମିକ୍ସଚର୍, ସେଉ, ମିଲେଟ୍ର କାଙ୍ଗୁ, ମାଣ୍ଡିଆ ଖୁର୍ମା ହେଉଛି ଛତୁଆ। ଇଏ ହେଉଛି କୁକିଜ୍, ଇଏ ହେଉଛି ମିକ୍ସଚର୍।
ମିକ୍ସଚର।
ଆଉ ଇଏ ହେଲା ସୁଆଁ, ସ୍ମଲ୍ ମିଲେଟ୍ ସୁଆଁ। କାଙ୍ଗୁର ବରା ହେଇଛି। ଲଡୁ ହେଉଛି, ଇଏ ହେଉଛି କାଙ୍ଗୁର ବରା, ଇଏ ମାଣ୍ଡିଆର ଆଳୁଚପ। ଇଏ ହେଲେ ଦହିବରା, କାଙ୍ଗୁର ଦହିବରା ଆଉ ଲଡୁ। ଏଠି ଆମର ଲଡୁ ଆସିଲା, ଇଏ ଲଡୁ ମାଣ୍ଡିଆର ଲଡୁ। ଇଏ ହେଲା ମଲ୍ଟି ମିଲେଟ୍ ଲଡୁ। 5 ପ୍ରକାର ମିଲେଟ୍ରେ ଲଡୁ ତିଆରି ହୁଏ। ଇଏ ଜହ୍ନା ଲଡୁ, ଆଉ ସିଏ ହେଲା ମାଣ୍ଡିଆର ଲଡୁ।
ମଲ୍ଟି।
ଆମର ଲସି ହେଉଛି, ମାଣ୍ଡିଆର ଲସି।
ମାଣ୍ଡିଆରେ ଲସି ବି ତିଆରି ହେଉଛି?
ଲସି ହେଉଛି। ଲସି ଆଉ ଆଳୁଚପ, ବରା ସବୁ ହେଉଛି।
ଯାହା ସବୁ ମିଲେଟ୍ରେ ହିଁ ତିଆରି ହେଉଛି।
ଆମର ଏଠି କେବଳ ମିଲେଟ୍ର କେକ୍ ସବୁ।
ଯେଉଁ ଏଇ କାଫେଟା ଆପଣଙ୍କୁ ଏତେ ସୁନ୍ଦର କାଫେ ଗୋଟେ ଦିଆହେଇଛି, ତ ଏଥିପାଇଁ ଆପଣ କ'ଣ ପେମେଣ୍ଟ କରୁଛନ୍ତି? କିଛି ପେମେଣ୍ଟ କରିବା ପାଇଁ ପଡ଼ୁନି?
ମିଶନ ତରଫରୁ ଆମକୁ ଏଇଟା ମାଗଣାରେ ମିଳିଛି। ଆମେ କିଛି ସେ ତରଫରୁ ଆମର ଏଇ ପ୍ରଡକ୍ଟ ସବୁ ଆମେ ନିଜେ।
ମିଶନ ଶକ୍ତି ତରଫରୁ ଏଇଟା ଆପଣଙ୍କୁ ସରକାର କରିଛନ୍ତି।
Millet mission.
Millet mission.
Plus mission ଶକ୍ତି।
ଦୁଇଟା ଯାକ ମିଶି ମିଳିତ ଭାବରେ ଆପଣଙ୍କୁ ଏଇଟା ଦେଇଛନ୍ତି। ତ ଆପଣ ଏଇ ଗ୍ରୁପରେ ଆପଣ କେତେ ଜଣ ଅଛନ୍ତି?
ଆମେ ଗ୍ରୁପରେ ଅଛୁ 11 ଜଣ।
11 ଜଣ ଅଛନ୍ତି। ଆପଣ 11 ଜଣ ଏଇଟାକୁ ଚଲାଉଛନ୍ତି।
ତ ମ୍ୟାଡ଼ାମ୍, ଟିକେ ଅନେଷ୍ଟଲି କହିବେ, ପୂର୍ବରୁ ଜୀବନ ଏବଂ ଆ ସହିତ ଯୋଡ଼ି ହେବା, ମିଶନ ମିଲେଟ୍ ଶକ୍ତି ସହିତ ଯୋଡ଼ି ହେବା ପରର ଜୀବନ କ'ଣ ସବୁ ଫରକ ଅଛି ଆଉ ଆପଣ ନିଜକୁ କେତେ ଏମ୍ପାୱାର ଭାବୁଛନ୍ତି, କେତେ ସକ୍ଷମଶୀଳ ଭାବୁଛନ୍ତି?
ନାଇଁ ସାର୍, ଆଗ ତ ଆମେ ଘରକୁ କୁଆଡ଼େ ପଦାକୁ ବାହାରୁ ନଥିଲୁ। ଆଉ ଯେତେବେଳେ ଓଡ଼ିଶା ମିଲେଟ୍ ମିଶନର ସବୁ ଜିନିଷ ବାହାରକୁ ଆସିଲା, ଆମେ ଟ୍ରେନିଂ ନେଲୁ, ଜାଣିଲୁ, ମିଶନ ଶକ୍ତି ଆମକୁ ପଦାକୁ ବାହାର କଲା। ସେଠୁ ଆମେ ଏବେ ଖୁସିରେ ଅଛୁ। ଯାହା ଦୁଇ ପଇସା ଆମେ ଯେତେବେଳେ ଆମେ ରୋଜଗାର କଥା କିଛି ଜାଣିନଥିଲୁ, ଏବେ ଦୁଇ ପଇସା ରୋଜଗାର କଲେ, ପିଲାମାନେ ଆମର ଖୁସିରେ ଚଳିଲେ, ଆମ ପରିବାର ଖୁସିରେ ଚଳିଲେ।
ଆଚ୍ଛା, ହଉ, ବହୁତ ବହୁତ ଧନ୍ୟବାଦ। ଯେଉଁ ଏବେ ଯୁଗର ପରିବର୍ତ୍ତନକୁ ଆଖି ଆଗରେ ରଖିକି କେତେ ସାରା ଇନୋଭେସନ ଜିନିଷ ସବୁ ତିଆରି ହେଉଛି। ମାଣ୍ଡିଆର ବିସ୍କୁଟ, ମାଣ୍ଡିଆର ଛତୁଆ, ମାଣ୍ଡିଆର ଲସି, ମାଣ୍ଡିଆ ବରା, ମାଣ୍ଡିଆର ଦହିବରା, ବହୁତ ଗୁଡ଼ିଏ ମାଣ୍ଡିଆରୁ ବହୁତ ଗୁଡ଼ିଏ ଜିନିଷ ତିଆରି ହେଇଛି। ଆଉ ତାକୁ ବସ୍ ଟର୍ମିନାଲ ଭିତରେ ଗୋଟେ ସ୍ପେଶାଲ କାଫେର ଦୃଶ୍ୟ ଦେଇଥିବାରୁ ଗୋଟେ ଅତି ହିଁ ଆକର୍ଷଣୀୟ ଦେଖାଯାଉଛି। ଆଉ ଆମ ଓଡ଼ିଆ କଲଚର ମଧ୍ୟ ଆ ଭିତରେ ବହୁତ ପ୍ରସ୍ଫୁଟିତ ହେବାରେ ଲାଗିଛି ଧୀରେ ଧୀରେ। ଯେଉଁମାନେ ଡିଜାବୁଲ ଯାତ୍ରୀ ଅଛନ୍ତି, ସେମାନଙ୍କର ସୁବିଧା ପାଇଁ ଏଠି ହ୍ୱିଲ୍ ଚେୟାର ମଧ୍ୟ ବ୍ୟବସ୍ଥା କରାଯାଇଛି ଏବଂ ଫ୍ରି ଅଫ୍ କଷ୍ଟରେ ହସ୍ପିଟାଲ, ଗୋଟେ ଛୋଟ ହସ୍ପିଟାଲ, ଗୋଟେ କ୍ଲିନିକ୍ ମଧ୍ୟ ରଖାଯାଇଛି। ମୁଁ ଏବେ ବସଷ୍ଟାଣ୍ଡ ଭିତରେ ଥିବା ଆମ୍ରି ହସ୍ପିଟାଲର ଛୋଟ କ୍ଲିନିକ୍ରେ ଅଛି। ତ ଏଠି ମୋ ସହିତ ଡକ୍ଟର ଅଛନ୍ତି, ତାଙ୍କ ସହିତ କଥା ହେବା, ଯାତ୍ରୀମାନଙ୍କ ସୁବିଧା ପାଇଁ କ'ଣ କ'ଣ ଫ୍ୟାସିଲିଟିଜ୍ ଯୋଗାଇ ଦିଆଯାଉଛି ଆଉ କେତେରୁ କେତେ ସମୟ ଖୋଲା ରହୁଛି। ସାର୍, ସ୍ୱାଗତ କରୁଛି। ଆପଣଙ୍କ ପରିଚୟ ଟିକେ।
ମୋ ନାଁ ହେଉଛି ଡକ୍ଟର ସୁଭାଷ ଚନ୍ଦ୍ର ପାଢ଼ୀ। ଆଉ ମୁଁ ଆମ୍ରି ମଣିପାଲରୁ ଆସିଛି। ଆଉ ଏଇଟା ତ 7ଟାରୁ, ସକାଳ 7ଟାରୁ 9:30, 8ଟା 9:30 ପର୍ଯ୍ୟନ୍ତ ଖୋଲା ରହୁଛି। ଆଉ ଏଥିରେ ତ ଡକ୍ଟର୍ସ ରୁମ୍ ଗୋଟେ ଅଛି, ଫାର୍ମାସି ଅଛି, ଆଉ ଗୋଟେ ଇମର୍ଜେନ୍ସି ରୁମ୍ ଅଛି, ସେଠି ଗୋଟେ ବେଡ଼୍ ଅଛି, ଆଉ ଦୁଇ ଜଣ ନର୍ସ, ଦୁଇ ସିଫ୍ଟ ଚାଲୁ ହେଉଛି ଏଇଟା। ଦୁଇ ଜଣ ନର୍ସ ଅଛନ୍ତି ଆଉ ଜଣେ ହାଉସ୍ କିପିଂ ଆସୁଛନ୍ତି। ଆଉ ସବୁ ଯେତେ ସବୁ ପ୍ରକାର ଇମର୍ଜେନ୍ସି ମେଡ଼ିସିନ ସବୁ ଅଛି, ଅନ୍ୟାନ୍ୟ ମେଡ଼ିସିନ ଅଛି, ଔଷଧ ଦିଆଯାଉଛି।
ସାର୍, କ'ଣ ବେସିକ୍ ଫ୍ୟାସିଲିଟିଜ୍ ଅଛି? ଗୋଟେ ଟ୍ରମା କେୟାର ଯଦି କେହି ଆକ୍ସିଡେଣ୍ଟ ହେଇକି ଆସିଲା, ମିନିମମ୍ ଫ୍ୟାସିଲିଟିଜ୍ ଏଠି ଯୋଗାଇ ଦିଆଯାଇପାରିବ?
ଅଛି।
ଏଇଟା ସାର୍ କ'ଣ ନିଃଶୁଳ୍କ ନା ପଇସା ଦେବା ପାଇଁ ପଡ଼ୁଛି?
ଫ୍ରି, ବିନା ପଇସା, ହଁ, ଫ୍ରି ଟ୍ରିଟମେଣ୍ଟ।
ଯେମିତି ଆପଣମାନେ ଦେଖୁଥିଲେ, ହସ୍ପିଟାଲ ଭିତରେ ଆମ୍ରି ହସ୍ପିଟାଲ ଏବଂ ଓଡ଼ିଶା ସରକାରଙ୍କ ମାଧ୍ୟମରେ ଚୁକ୍ତି ହେଇଛି ଏବଂ ସେମାନେ ନିଃଶୁଳ୍କରେ ଏ ଭିତରେ ଯେଉଁମାନେ ଯାତ୍ରୀ ଅଛନ୍ତି, ସେମାନଙ୍କୁ ବିନା ପଇସାରେ ସେବା ଯୋଗାଇ ଦିଆଯିବ। ସେମାନେ ଯଦି ଅସୁସ୍ଥତା ଅନୁଭବ କରନ୍ତି, ସେମାନଙ୍କୁ ବିନା ପଇସାରେ ଆପଣ ସେମାନଙ୍କୁ ସୁବିଧା ଯୋଗାଇ ଦେବ। ଜଣେ ଡକ୍ଟର ଅଛନ୍ତି, ଦୁଇ ଜଣ ନର୍ସ, ଷ୍ଟାଫ୍ ନର୍ସ ଅଛନ୍ତି, ନର୍ସିଂ ଅଫିସର ଅଛନ୍ତି ଏବଂ ଅନ୍ୟ ଷ୍ଟାଫ୍ ମାନେ ମଧ୍ୟ ଅଛନ୍ତି। ଆ ଭିତରର ଫାସିଲିଟିଜ୍ ମୁଁ ଆପଣଙ୍କୁ ଦେଖାଇ ଦେବାକୁ ଚାହୁଁଛି। ଗୋଟେ ବଡ଼ ହସ୍ପିଟାଲ ରେ ଯେମିତି ସବୁ ଫାସିଲିଟିଜ୍ ଥାଏ, ସେଇଭଳି ଫାସିଲିଟିଜ୍ ସବୁର ବ୍ୟବସ୍ଥା କରାଯାଇଛି। ସକାଳ 6ଟାରୁ ଆରମ୍ଭ, 7ଟାରୁ ଆରମ୍ଭ କରିକି ରାତି 9ଟା ଯାଏଁ ଏଇଟା ଖୋଲା ରହୁଛି। ମ୍ୟାଡ଼ାମ୍, କ'ଣ ନାଁ ଆପଣଙ୍କର?
ମୋ ନାଁ ନିହାରିକା ସଗ୍ରିଆ।
ଆପଣ କେଉଁଠୁ ଆସିଛନ୍ତି?
ମୁଁ ନବରଙ୍ଗପୁରରୁ ଆସିଛି।
ନବରଙ୍ଗପୁରରୁ ଆସିଛନ୍ତି, ପଶ୍ଚିମ ଓଡ଼ିଶାରୁ।
ଆଜ୍ଞା।
ତ ରାଜଧାନୀ ଭୁବନେଶ୍ୱରରେ ଯେଉଁ ନୂଆ କରିକି ବସଷ୍ଟାଣ୍ଡ ହେଇଛି, ବରମୁଣ୍ଡା ବସଷ୍ଟାଣ୍ଡ, ତ କେମିତି ଆପଣଙ୍କୁ ଲାଗୁଛି ବସଷ୍ଟାଣ୍ଡ?
ବହୁତ ଭଲ ଲାଗୁଛି ଆଜ୍ଞା, ପ୍ଲସ୍ ଗର୍ବିତ ବି ଲାଗୁଛି ଯେ ଆମ ମୁଖ୍ୟମନ୍ତ୍ରୀ ଯିଏକି ଏତେ ସବୁ ଚିନ୍ତା କରିକି ପୁରା ଡେଭଲପ୍ କଲେ। ଯେମିତି ଆମେ ବାହାର ଜାଗାରେ ଗଲେ ଯେ ପ୍ରକାର ଫିଲ୍ ହେଉଥିଲା, ଗୋଟେ ନୂଆ ଚାଞ୍ଚଲ୍ୟକର ମନ ଆସୁଥିଲା, ସେଇଟା ଭଲ ଲାଗୁଛି।
ଗୋଟେ ୟୁରୋପର ଫିଲ୍ ଦେଉଛି ଆପଣଙ୍କୁ।
ୟା।
ହଁ, ତ ଆପଣ ପେଶାରେ କ'ଣ କରନ୍ତି?
ସାର୍, ମୁଁ ଗୋଟେ DO sir, data entry operator.
ଆଚ୍ଛା, ତ ଭୁବନେଶ୍ୱର ଯେତେବେଳେ କାମରେ ଆସନ୍ତି, ଆଗରୁ ବସଷ୍ଟାଣ୍ଡ ଆସୁଥିଲେ, କେତେ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଥିଲା?
ନିହାତି।
ତ
ଏବେ ଏତେ ସବୁ ହେଲା ପରେ ବହୁତ ଖୁସି ଲାଗୁଛି। ଗୋଟିଏ ରୁମ୍ରେ ଏତେ ସବୁ ସୁବିଧା ମିଳୁଛି, ପ୍ଲସ୍ ନୂଆ ନୂଆ ଟେକ୍ନୋଲୋଜି ବ୍ୟବହାର କରାଯାଇଛି। ତାପରେ ଦେଖିଲା ବେଳେ ସଫା ସୁତୁରା ବି ଲାଗୁଛି। ତାପରେ ଭଲ ଲାଗୁଛି।
ଖାଇବା ଠାରୁ ଡ୍ରିଙ୍କିଂ ୱାଟର ବ୍ୟବସ୍ଥା।
ୱାଟରରୁ ପ୍ରତ୍ୟେକ ବିଷୟ ଏଠି ଆଭେଲେବଲ୍, ଭଲ ଲାଗୁଛି।
ତ ଏମିତି ଯେଉଁ ସବୁ ବୁକ୍ ରହିଛି, ତ ଆମ ସାଧାରଣିକ ନାଗରିକ ମାନଙ୍କର ବି କର୍ତ୍ତବ୍ୟ ଅଛି ଏହାର ରକ୍ଷଣାବେକ୍ଷଣ ପାଇଁ ନା, ଆପଣ ସେଥିପାଇଁ କ'ଣ ମତାମତ ଦେଉଛନ୍ତି?
ନିହାତି ଗୋଟେ ଭଲ ଉଦ୍ଦେଶ୍ୟ ନେଇକି ବୁକ୍ ରଖାହେଇଛି। କିଛି ସମୟ ବିତେଇବା ପାଇଁ, ଆମେ ବିଜି ସେଡ୍ୟୁଲରେ କିଛି ସମୟ ପାଇଲେ ବୁକ୍ ସାଙ୍ଗେ ବି ଟାଇମ୍ ସ୍ପେଣ୍ଡ କରୁଛୁ। ଆଉ ପ୍ଲସ୍ ଯିଏ ନେଉଛି ସେ ଭଲକି ରଖିଦେଲେ ବି ଭଲ।
ସମ୍ପୂର୍ଣ୍ଣ ଟର୍ମିନାଲକୁ ସୋଲାର ପାୱାର ଦ୍ୱାରା ପରିଚାଳନା କରାଯିବ। ୱାଇଫାଇ ସହିତ ବର୍ଜ୍ୟଜଳ ବିଶୋଧନ ବ୍ୟବସ୍ଥା ମଧ୍ୟ କରାଯାଉଛି। ଏଠାରୁ ଦେଶର ବିଭିନ୍ନ ସ୍ଥାନକୁ ଯଥା ବିଶାଖାପାଟନମ, ହାଇଦ୍ରାବାଦ, ରାୟପୁର, ରାଞ୍ଚି, କୋଲକାତା ଏବଂ ବେଙ୍ଗଲୁରୁ ସମେତ ଦେଶର ପ୍ରମୁଖ ସହରକୁ ବସ୍ ଚଳାଚଳ କରିବ। 11 ଏକର ଜମିରେ 180 କୋଟି ଟଙ୍କା ବିନିମୟରେ ଏହି ବସଷ୍ଟାଣ୍ଡ ନିର୍ମାଣ କରାଯାଇଛି। ଚମକୁଥିବା ଏହି ବସଷ୍ଟାଣ୍ଡ ଯେତିକି ଆକର୍ଷଣୀୟ, ଏହାର ବ୍ୟବସ୍ଥା ମଧ୍ୟ ସେତିକି ଅତ୍ୟାଧୁନିକ। ଯାତ୍ରୀଙ୍କ ବିଶ୍ରାମଗାରଠାରୁ ଆରମ୍ଭ କରି ATM, ଲଗେଜ୍ ସ୍କାନର ଏବଂ ଭିନ୍ନକ୍ଷମଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ପିକଅପ୍ ଆଉ ଡ୍ରପ୍ ଅଫ୍ ବ୍ୟବସ୍ଥା ସହିତ ଅଟୋରିକ୍ସା, ଟ୍ୟାକ୍ସି, ଓଲା, ଉବେର ପ୍ରଭୃତି ପ୍ରାଇଭେଟ୍ ଟ୍ୟାକ୍ସିମାନଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର ପାର୍କିଂ ବ୍ୟବସ୍ଥା ଏହି ବସ୍ ଷ୍ଟାଣ୍ଡରେ କରାଯାଇଛି।